ଲୋଭ ନିଜ ଛଡ଼ା ଆଉ କାହାକୁ ଦେଖେ ନାହିଁ, ସେଥିପାଇଁ ଲୋଭ ଆମ ଦୁଃଖର କାରଣ ହୋଇଥାଏ। ଆଜିର ଆମ ଷ୍ଟୋରି, ଘୋଡ଼ା କାହିଁକି ମଣିଷର ଦାସ ହେଲା। ବହୁତ ଦିନ ପୂର୍ବର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଘୋଡ଼ା ରହୁଥିଲା। ଘୋଡ଼ା ଯେଉଁଠି ରହୁଥିଲା ସେଠି ବହୁତ ସୁନ୍ଦର ନଦୀ ଥିଲା। ନଦୀ କୂଳରେ ବହୁତ ସୁନ୍ଦର ସୁନ୍ଦର କଅଁଳିଆ ଘାସ ଥିଲା। ଘୋଡ଼ା ମନ ଖୁସିରେ ସେଠି ଘାସ ଖାଉଥିଲା ଓ ନଦୀର ପାଣି ପିଉଥିଲା। ବେଳେବେଳେ ସେ ମନ ଖୁସିରେ ସେହି ନଦୀରେ ଗାଧେଇ ନିଜ ଦେହକୁ ଶୁଖେଇବା ପାଇଁ କଅଁଳିଆ ଘାସ ଉପରେ ଗଡ଼ୁଥିଲା। ଦିନେ ସେହି ଜଙ୍ଗଲକୁ ଗୋଟିଏ ହାତୀ ଆସିଲା। ବୁଲି ବୁଲି ସେ ଆସି ନଦୀ କୂଳରେ ପହଞ୍ଚିଲା। ନଦୀ କୂଳରେ ଥିବା କଅଁଳିଆ ଘାସ ଦେଖି ସେ ବହୁତ ଖୁସି ହୋଇଗଲା। ମନ ଖୁସିରେ ଘାସ ଉପରେ ଗଡ଼ିଗଲା। ଯେତେ ଇଚ୍ଛା ସେତେ କଅଁଳିଆ ଘାସ ଖାଇଲା। ଏହାପରେ ଘୋଡ଼ା ଭଳି ନଦୀରେ ଗାଧେଇ ନିଜକୁ ଶୁଖେଇବା ପାଇଁ ସେହି କଅଁଳିଆ ଘାସ ଗୁଡ଼ିକ ଉପରେ ଗଡ଼ିଲା। ହାତୀକୁ ସେ ଜାଗା ଏତେ ଭଲ ଲାଗିଲା ଯେ ସେ ଆଉ ସେହି ଜାଗା ଛାଡ଼ି କେଉଁଆଡ଼େ ଗଲା ନାହିଁ। ଏହିସବୁ ଦେଖି ଘୋଡ଼ାକୁ ଈର୍ଷା ହେଲା। ହାତୀ ସହିତ ଲଢ଼େଇ କରି ତାକୁ ସେଠାରୁ ତଡ଼ିବାର ଶକ୍ତି ଘୋଡ଼ାର ନଥିଲା। ତେଣୁ ଘୋଡ଼ା ଭାବିଲା ସେ କାହାର ସାହାଯ୍ୟ ନେଲେ ହାତୀକୁ ସେଠାରୁ ତଡ଼ିପାରିବ। ପ୍ରଥମେ ଭାବିଲା ହାତୀ ହେଉଛି ସିଂହର ଶତ୍ରୁ। ସେ ଯଦି ସିଂହକୁ କହେ ତାହେଲେ ସିଂହ ନିଶ୍ଚିତ ହାତୀକୁ ମାରିଦେବ। ଏହାପରେ ପୁଣି ତା ମନରେ ଆସିଲା, ଆରେ ଯଦି ସିଂହ ହାତୀକୁ ଖାଇବା ପରେ ମୋତେ ମଧ୍ୟ ଖାଇବ ତାହେଲେ ମୁଁ କ'ଣ କରିବି? ତେଣୁ ଘୋଡ଼ା ଭାବିଲା, ନା, ମୁଁ ସିଂହଠାରୁ ସାହାଯ୍ୟ ମାଗିବି ନାହିଁ। ଏହାଠାରୁ ଭଲ ହେବ ଯଦି ମୁଁ ମଣିଷଠାରୁ ସାହାଯ୍ୟ ମାଗିବି, କାରଣ ମଣିଷ ମୋତେ ଖାଇପାରିବ ନାହିଁ। ଏହିପରି ଭାବି ସେ ମଣିଷ ପାଖକୁ ଗଲା। ଗୋଟିଏ ମଣିଷ ପାଖରେ ପହଞ୍ଚି ଘୋଡ଼ା ସବୁ କଥା କହିଲା। ମଣିଷ ଘୋଡ଼ାକୁ କହିଲା, ଖାଲି ହାତୀକୁ ମାରିବାକୁ ହେବ ତ ଏତିକି କଥା? ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ହେଲେ ହାତୀକୁ ମାରିବାକୁ ହେଲେ ତୁମେ ବି ମୋତେ ଟିକେ ସାହାଯ୍ୟ କରିବ। ମୁଁ ଯେତେବେଳେ ହାତୀକୁ ମାରିବା ପାଇଁ ତା ପଛରେ ଗୋଡ଼ାଇବି, ତୁମେ ମୋତେ ସେତିକି ବେଳେ ତୁମ ପିଠି ଉପରେ ବସାଇ ଦେବ, କାରଣ ମୁଁ ତୁମ ଭଳି ଜୋରରେ ଦୌଡ଼ି ପାରିବି ନାହିଁ। ଘୋଡ଼ା ମଣିଷ କଥାରେ ରାଜି ହୋଇଗଲା। ଏହାପରେ ମଣିଷ ଘୋଡ଼ା ମୁହଁରେ ଲଗାମ ଭିଡ଼ି ତା ପିଠି ଉପରେ ବସି ହାତୀ ପାଖକୁ ଗଲା। ସେତିକି ବେଳେ ହାତୀ ନଦୀରେ ଗାଧୋଉଥିଲା। ମଣିଷ ପାଖରେ କିଛି ବିଷାକ୍ତ ତୀର ଥିଲା। ସେ ହାତୀକୁ ଲକ୍ଷ୍ୟ କରି ତୀର ମାରିଲା ଓ ହାତୀଟି ସେଇଠାରେ ହିଁ ମରିଗଲା। ହାତୀର ମରଣ ଦେଖି ଘୋଡ଼ା ବହୁତ ଖୁସି ହୋଇଗଲା ଓ ମଣିଷକୁ ଧନ୍ୟବାଦ ଜଣାଇଲା। ଏହାପରେ ଘୋଡ଼ା ମଣିଷକୁ ଅନୁରୋଧ କରି କହିଲା, ଦୟାକରିକି ତମେ ଏବେ ମୋ ପିଠିରୁ ଓହ୍ଲେଇ ପଡ଼ ଓ ମୋ ମୁହଁରୁ ଲଗାମଟି ଖୋଲିଦିଅ, କାରଣ ମୋତେ ବହୁତ କଷ୍ଟ ହେଉଛି। ଏହା ଶୁଣି ମଣିଷ ହସିଲା ଓ ଘୋଡ଼ାକୁ କହିଲା, ମୁଁ କ'ଣ ତୋ ଭଳି ବୋକା ହୋଇଛି? ତୁ ଆଜିଠାରୁ ମୋର ଦାସ ଓ ତତେ ମୋ ପାଇଁ କାମ କରିବାକୁ ହେବ ବୋଲି କହି ସେ ଘୋଡ଼ାକୁ ନିଜ ଘରକୁ ନେଇଗଲା। ସେହିଦିନଠାରୁ ଘୋଡ଼ା ମଣିଷର ଦାସ ହୋଇଗଲା। ଘୋଡ଼ା ଅତିରିକ୍ତ ଲୋଭ କରି କେବଳ ନିଜ କଥା ଭାବିବାରୁ ତାର ଏପରି ଅବସ୍ଥା ହେଲା। ତେଣୁ ଅତି ଲୋଭ ସବୁବେଳେ କ୍ଷତିକାରକ ହୋଇଥାଏ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।